ଦେଖନ୍ତୁ, ଦଶରଥପୁର ବ୍ଲକ ପାଟପୁର ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମ ଦହିବରା ଖାଇକି ଏ ଅଞ୍ଚଳରେ ସେ ଯେଉଁ ଯେଉଁ ଜାଗାରେ ମୁଁ ଶୁଣିଲି, କେବଳ ଏଇ ଗାଁ ନୁହଁ, ଯେଉଁ ଯେଉଁ ଅଞ୍ଚଳରେ ସେ ବିକିଛି ଦହିବରା, ସମସ୍ତେ ଖାଇକି ସେମାନେ ଆଫେକ୍ଟ ହେଇଛନ୍ତି ଏବଂ ଏଠି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ଆଜି ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ଶ୍ରୀ ଗୌତମ ରାୟ ଏବଂ ଆମେ ସବୁ ଭିଜିଟ୍ ପରିଦର୍ଶନ କରିଥିଲୁ, ତାଙ୍କ ସାଙ୍ଗେ ଦେଖି ବୁଝିଥିଲୁ। ଏବଂ ଜଣେ ଯିଏ ବୃଦ୍ଧା ଜଣେ, ସିଏ କାହା କଥା ନ ମାନିକି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନ ଯାଇ ଘରେ ରହିଗଲେ, ତାଙ୍କର ମୃତ୍ୟୁ ହେଇଛି। ଆମେ ତାଙ୍କ ପରିବାରକୁ ଆସିକି ସାନ୍ତ୍ୱନା ଦେଲୁ ଏବଂ ରେଡ଼କ୍ରସ୍ CMRF ତରଫରୁ ତାଙ୍କୁ 20,000 ଟଙ୍କା ମଧ୍ୟ ଅନୁଦାନ ପ୍ରଦାନ କରାଯାଇଛି। ଆଉ ସମସ୍ତଙ୍କୁ ତ୍ୱରିତ ବେଗରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆମେ ଆସି ପରିଦର୍ଶନ କରିକି ଏଠି ଆସିବୁ।
ଦେଖନ୍ତୁ, ଯେଉଁ ଫୁଡ୍ ସେଫ୍ଟି ବାଲା ତାଙ୍କର କାର୍ଯ୍ୟକାରୀ ନ କରୁନଥିବାରୁ ଆଜି ଅବହେଳାରୁ ଏଭଳିଆ ଜୀବନ ଯାଉଛି କି ସେଭଳିଆ?
ଦେଖନ୍ତୁ, ଏଇଟା ୱାଟର ଅଛି କି ଫୁଡ଼୍ ହେଇଛି ଜଣା ନାହିଁ। ୱାଟର ସାମ୍ପୁଲ୍ ପଠା ହେଇଛି, ଫୁଡ଼୍ ତ ଦେଖୁଛନ୍ତି, ଆନାଲାଇଜ୍ କରୁଛନ୍ତି। ଫୁଡ଼୍ ସେଫ୍ଟି ସେଇଟା ଗୋଟେ ଫ୍ୟାକ୍ଟର, କାରଣ ଏଇ ଯେଉଁ ଗତ ବର୍ଷ ଡାଇରିଆ ସମୟରେ ବହୁତ ଷ୍ଟ୍ରିକ୍ଟଲି ଆଧାର କରାହେଇଥିଲା, ଫୁଡ଼୍ ସେଫ୍ଟି ଷ୍ଟ୍ରିକ୍ଟଲି ସବୁ ଗୋଟେ ଫଲୋ କରାହେଉଥିଲା। ସେଇଟା ତ ଗୋଟେ ବଡ଼ ହାଇଜେନିକ୍ କଣ୍ଡିସନ୍। ଫୁଡ଼୍ ସେଫ୍ଟି ବାଲା କ'ଣ ହେଉଛି ସେଇଟା ଦେଖିବାକୁ ଆଉ ତ ନିର୍ଦ୍ଦେଶ ଆମେ ଦେବୁ।
ଗାଁ ଲୋକ ଏବଂ ଯେଉଁମାନେ ପୀଡ଼ିତ ସେମାନଙ୍କର କହିବା କଥା ଯେ ଗୋଟେ ଏମିତି ଦହିବରା ନିୟମିତ ଭାବରେ ଜଣେ ବିକନ୍ତି, ତାଙ୍କ ଦହିବରା ଖାଇକି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ, ପିଲାଙ୍କଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁମାନେ ଦହିବରା ଖାଇଛନ୍ତି ସେମାନେ ସବୁ ବାନ୍ତି ହେଇଛି, ଝାଡ଼ା ହେଇଛି ଏବଂ ସମସ୍ତେ ଗୋଟେ ଫୁଡ଼୍ ପଏଜନିଂର ସିମ୍ପଟମ୍ ଆସିଛି, ଯେଉଁମାନେ ହସ୍ପିଟାଲରେ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ 42 ଜଣ ଚିକିତ୍ସାଧୀନ ଅଛନ୍ତି। ଅବଶିଷ୍ଟମାନେ ସବୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଜଣେ ବୟସ୍କ ସ୍ତ୍ରୀ ଲୋକ, ଏଇ ଯେଉଁ ଆମ ପାଟପୁର ଗାଁର ପୂର୍ଣ୍ଣ ଜେନାଙ୍କର ସହଧର୍ମିଣୀ, ଯିଏକି ପ୍ରାୟ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେବ, ସିଏ ନିଜେ ତରଫରୁ ଯେହେତୁ କମ୍ଫର୍ଟ ଫିଲ୍ କରିଛନ୍ତି, ଆଉ ଜିଲ୍ଲା ହେଡ଼କ୍ୱାର୍ଟରକୁ ନ ଯାଇକି ଜବରଦସ୍ତ ଘରକୁ ପଳେଇ ଆସିଲେ। ଆସିଲା ପରେ ତାଙ୍କର ଦେହାନ୍ତ ହେଇଛି ଆଜି ଏବଂ ତାଙ୍କର ପୋଷ୍ଟମର୍ଟମ୍ ବି ହେଇଛି, ଜଣାପଡ଼ିବ କାରଣଟା କ'ଣ। କେହି କେହି ତାଙ୍କ ପରିବାର ବି କହୁଛନ୍ତି ଏଠି ଗାଁ ଲୋକ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ଅମୁକ ହେଲା, କ'ଣଟା କାରଣଟା ହେଇଥିବ, କେଉଁ ଫୁଡ଼୍ ପଏଜନ୍ ହେଲା କି ଷ୍ଟ୍ରୋକ୍ ହେଲା କି କ'ଣ ହେଲା, ଯାହା ବି ହେଇଥିବ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼େ। ଆଜି ପୋଷ୍ଟମର୍ଟମ୍ ହେଇଛି। ହସ୍ପିଟାଲରେ ଏବେ ଯେଉଁମାନେ ପ୍ରାୟ 20-22 ଜଣ ଶିଶୁ ଅଛନ୍ତି, ସେମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି ଏବଂ ଅବଶିଷ୍ଟ ଯେଉଁମାନେ ବି ଅଛନ୍ତି ବୟସ୍କ ଲୋକ ସମସ୍ତେ ସୁସ୍ଥ ଅଛନ୍ତି। ଜିଲ୍ଲା ପ୍ରଶାସନ, ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ୍, ମେଡ଼ିକାଲ କଲେଜର ଟିମ୍, ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଯାଜପୁରରେ ଏବଂ ତଦାରଖ କରୁଛନ୍ତି। ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅନୁଗୁଳରେ ଥିଲେ, ଏ ସମ୍ବାଦ ପାଇଲା ପରେ ଆସିକି ନିଜେ ସମସ୍ତ ପୀଡ଼ିତମାନଙ୍କୁ ଭେଟିଛନ୍ତି, କଥା ହେଇଛନ୍ତି ଏବଂ ତା ଉପରେ ଗୋଟେ ସମୀକ୍ଷା ବୈଠକ କରିକି ଏହାର କାରଣଟା କ'ଣ, ପ୍ରକୃତ କାରଣ କ'ଣ, ପାଣି ପ୍ରଦୂଷିତ କେଉଁଠି ହେଇଛି କି ଦହିବରାରେ କିଛି ବିଷାକ୍ତ ହେଇଯାଇଛି କି ଆଉ କିଛି କାରଣ ଅଛି, ଏ ସମସ୍ତ କଥାଟାକୁ ଖୋଜିକି ଆ କାରଣ ବାହାର କରିବା ପାଇଁ 3ଟି ଟିମ୍ ମଧ୍ୟ ସେମାନେ ନିୟୋଜିତ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ବାଲା ଏ ଯେଉଁ ପାଖ ଆଖର ଯେତେ ସୋର୍ସ ଅଛି, ୱାଟର ସୋର୍ସ, ଟ୍ୟୁବୱେଲ୍ ହେଉ କୂଅ ହେଉ, ତା'ର ପାଣି ନମୁନା ନେଇଛନ୍ତି ଟେଷ୍ଟ କରିବା ପାଇଁ। ପାଖ ଆଖର ଫୁଡ଼୍ ଇନ୍ସପେକ୍ଟର କୁହାହେଇଛି ଖାଦ୍ୟର ନମୁନା ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ପ୍ରକୃତ କାରଣଟାକୁ ଜାଣିବା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ଜିନିଷ ଆୟତ୍ତାଧୀନ ଅଛି ଏବଂ ସମସ୍ତେ ମଧ୍ୟ ଆସନ୍ତାକାଲି ସୁସ୍ଥ ହୋଇକି ଘରକୁ ଫେରିବେ। ମୁଁ ନିଜେ ବି ତାଙ୍କୁ ସମସ୍ତଙ୍କୁ ଭେଟିଥିଲି, ମୋର ହୃଦବୋଧ ହେଉଛି ସମସ୍ତଙ୍କୁ ଖାଲି ଅବଜରଭେସନ୍ ରଖିଛନ୍ତି, ଷ୍ଟାବୁଲ୍ ଅଛନ୍ତି ସମସ୍ତେ, ଆସନ୍ତାକାଲି ବୋଧେ ସମସ୍ତେ ଫେରିବେ। ସରକାର ଯେତେ ତତ୍ପରତା ଦେଖାଇବା କଥା ସେଟା ଦେଖାଇଛନ୍ତି, ତା ନ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଦୂରରୁ ଆସିକି ତତ୍କାଳ ପହଞ୍ଚିବା, ଏ ସମସ୍ତ କଥାକୁ ତଦାରଖ କରିବା। ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି, BDO ତହସିଲଦାରଙ୍କଠୁ ଆରମ୍ଭ କରିକି CDM, collector, medical college superintendent, health family welfare director ସମସ୍ତେ ଅଛନ୍ତି ଯାଜପୁରରେ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏ କଥାର ସମାଧାନ ହେବ। ଏବଂ ଇଏ ଯେହେତୁ ପ୍ରବଳ ଗରମ ହେଉଛି, ୟାପରେ ବର୍ଷା ବି ମଝିରେ ମଝିରେ ହେଉଛି, କାଳବୈଶାଖୀ ବର୍ଷା, ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଏ ସମୟରେ ପାଣି ମଧ୍ୟ ପ୍ରଦୂଷିତ ହେବାର ବିଭିନ୍ନ ସମୟରେ କାରଣ ଥାଏ। ସେଥିପ୍ରତି ମଧ୍ୟ ବାହାର ଖାଦ୍ୟ ହେଉ କି ପାଣି ଜନିତ ହେଉ, ଏସବୁ କଥା ପ୍ରତି ମଧ୍ୟ ଆମେ ସଚେତନ ହେବା, ସତର୍କ ହେବା ବି ଦରକାର ବର୍ତ୍ତମାନ।